ପ୍ରଗତି ଏଜୁକେସନ୍ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପଞ୍ଚାୟତିରାଜ ସମ୍ବନ୍ଧୀୟ ସାଧାରଣ ଜ୍ଞାନ ପ୍ରଶ୍ନୋତ୍ତର। ପଞ୍ଚାୟତିରାଜର ଅନ୍ୟ ନାମ କ'ଣ? ପଞ୍ଚାୟତିରାଜର ଅନ୍ୟ ନାମ କ'ଣ? ଉତ୍ତରଟି ହେଲା ସ୍ୱାୟତ୍ତ ଶାସନ ବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଭାରତରେ କାହାକୁ ପଞ୍ଚାୟତିରାଜର ଜନକ ବୋଲି କୁହାଯାଏ? ଉତ୍ତରଟି ହେଲା ବଳବନ୍ତ ରାୟ ମେହେଟ୍ଟା। ବଳବନ୍ତ ରାୟ ମେହେଟ୍ଟା। ଭାରତରେ କେଉଁ ମସିହା ଠାରୁ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? ଭାରତରେ କେଉଁ ମସିହା ଠାରୁ ପଞ୍ଚାୟତିରାଜର ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? ଉତ୍ତରଟି ହେଲା 1959 ମସିହାରୁ। 1959 ମସିହାରୁ। ଭାରତର କେଉଁ ରାଜ୍ୟରେ ପ୍ରଥମେ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? ଭାରତର କେଉଁ ରାଜ୍ୟରେ ପ୍ରଥମେ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? ଉତ୍ତରଟି ହେଲା ରାଜସ୍ଥାନ। ଉତ୍ତରଟି ହେଲା ରାଜସ୍ଥାନ। କେଉଁ କମିଟି ଭାରତରେ ପଞ୍ଚାୟତିରାଜ ପାଇଁ ସୁପାରିଶ କରିଥିଲେ? କେଉଁ କମିଟି ଭାରତରେ ପଞ୍ଚାୟତିରାଜ ପାଇଁ ସୁପାରିଶ କରିଥିଲେ? ଉତ୍ତରଟି ହେଲା ବଳବନ୍ତ ରାୟ ମେହେଟ୍ଟା କମିଟି। ବଳବନ୍ତ ରାୟ ମେହେଟ୍ଟା କମିଟି। ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା କେତେ ସ୍ତରୀୟ ଅଟେ? ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା କେତେ ସ୍ତରୀୟ ଅଟେ? ଉତ୍ତରଟି ହେଲା ତ୍ରିସ୍ତରୀୟ। ଉତ୍ତରଟି ହେଲା ତ୍ରିସ୍ତରୀୟ। ଭାରତୀୟ ସମ୍ବିଧାନର କେଉଁ ଧାରା ପଞ୍ଚାୟତିରାଜ ସହ ଜଡ଼ିତ ଅଟେ? ଭାରତୀୟ ସମ୍ବିଧାନର କେଉଁ ଧାରା ପଞ୍ଚାୟତିରାଜ ସହ ସମ୍ପୃକ୍ତ ଅଟେ? ଉତ୍ତରଟି ହେଲା ଧାରା 243। ଧାରା 243। ପଞ୍ଚାୟତିରାଜର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପଞ୍ଚାୟତିରାଜ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଉତ୍ତରଟି ହେଲା ରାଜନୈତିକ କ୍ଷମତାର ବିକେନ୍ଦ୍ରୀକରଣ ଓ ଗ୍ରାମ୍ୟ ସ୍ତରରେ ଲୋକଙ୍କୁ ରାଜନୀତି ଓ ଶାସନ ସହ ସମ୍ପୃକ୍ତ କରିବା। ଉତ୍ତରଟି ହେଲା ରାଜନୈତିକ କ୍ଷମତାର ବିକେନ୍ଦ୍ରୀକରଣ ଓ ଗ୍ରାମ୍ୟ ସ୍ତରରେ ଲୋକଙ୍କୁ ଶାସନ ଓ ରାଜନୀତି ସହ ଜଡ଼ିତ କରିବା ପଞ୍ଚାୟତିରାଜର ମୁଖ୍ୟ ଉଦ୍ଦେଶ୍ୟ ଅଟେ। କେଉଁମାନେ ଗ୍ରାମସଭାର ସଦସ୍ୟ ଅଟନ୍ତି? କେଉଁମାନେ ଗ୍ରାମସଭାର ସଦସ୍ୟ ଅଟନ୍ତି? ଉତ୍ତରଟି ହେଲା ଭୋଟର ତାଲିକା ଅନ୍ତର୍ଭୁକ୍ତ ସମସ୍ତ ସଦସ୍ୟ ଗୋଟାଏ ଗ୍ରାମର ଗ୍ରାମସଭାର ସଦସ୍ୟ ଅଟନ୍ତି। ଭୋଟର ତାଲିକାଭୁକ୍ତ ସମସ୍ତ ସଦସ୍ୟ ସେହି ଗ୍ରାମର ଗ୍ରାମସଭାର ସଦସ୍ୟ ଅଟନ୍ତି। ଗ୍ରାମ ପଞ୍ଚାୟତ ନିର୍ବାଚନ କେତେ ବର୍ଷରେ ଥରେ ଅନୁଷ୍ଠିତ ହୁଏ? ଗ୍ରାମ ପଞ୍ଚାୟତ ନିର୍ବାଚନ କେତେ ବର୍ଷରେ ଥରେ ଅନୁଷ୍ଠିତ ହୁଏ? ଉତ୍ତରଟି ହେଲା ଗ୍ରାମ ପଞ୍ଚାୟତ ନିର୍ବାଚନ ପ୍ରତି 5 ବର୍ଷ ଅନ୍ତରରେ ଥରେ ହୁଏ। ଗ୍ରାମ ପଞ୍ଚାୟତ ନିର୍ବାଚନ ପ୍ରତି 5 ବର୍ଷରେ ଥରେ ହୋଇଥାଏ। ଗ୍ରାମ ପଞ୍ଚାୟତ ନିର୍ବାଚନ କାହା ନିୟନ୍ତ୍ରଣାଧୀନ ଅଟେ? ଗ୍ରାମ ପଞ୍ଚାୟତ ନିର୍ବାଚନ କାହା ନିୟନ୍ତ୍ରଣାଧୀନ ଅଟେ? ଗ୍ରାମ ପଞ୍ଚାୟତ ନିର୍ବାଚନ ରାଜ୍ୟ ନିର୍ବାଚନ କମିଶନଙ୍କ ନିୟନ୍ତ୍ରଣାଧୀନ ଅଟେ। ଉତ୍ତରଟି ହେଲା ଗ୍ରାମ ପଞ୍ଚାୟତ ନିର୍ବାଚନ ରାଜ୍ୟ ନିର୍ବାଚନ କମିଶନଙ୍କ ନିୟନ୍ତ୍ରଣାଧୀନ ଅଟେ। କୌଣସି ଗ୍ରାମ ପଞ୍ଚାୟତ ଭଙ୍ଗ ହେଲେ କେତେ ସମୟରେ ତା ପାଇଁ ପୁନଃ ନିର୍ବାଚନ ହୋଇଥାଏ? କୌଣସି ଗ୍ରାମ ପଞ୍ଚାୟତ ଭଙ୍ଗ ହେଲେ କେତେ ସମୟରେ ତା ପାଇଁ ପୁନଃ ନିର୍ବାଚନ ହୋଇଥାଏ? ଉତ୍ତରଟି ହେଲା କୌଣସି କାରଣବଶତଃ ଗ୍ରାମ ପଞ୍ଚାୟତ ଭଙ୍ଗ ହେଲେ 6 ମାସ ମଧ୍ୟରେ ତା ପାଇଁ ପୁନଃ ନିର୍ବାଚନ ହୋଇଥାଏ। ଉତ୍ତରଟି ହେଲା 6 ମାସ ମଧ୍ୟରେ ପୁନଃ ନିର୍ବାଚନ ହୋଇଥାଏ। ଭାରତୀୟ ସମ୍ବିଧାନର କେଉଁ ଧାରାରେ ଗ୍ରାମସଭାର କାର୍ଯ୍ୟ ଓ କ୍ଷମତା ବିଷୟରେ ଉଲ୍ଲିଖିତ ଅଛି? ଭାରତୀୟ ସମ୍ବିଧାନର କେଉଁ ଧାରାରେ ତାର କାର୍ଯ୍ୟ ଓ କ୍ଷମତା ବିଷୟରେ ଉଲ୍ଲିଖିତ ଅଛି? ଉତ୍ତରଟି ହେଲା 243 କ ଧାରା। ଉତ୍ତରଟି ହେଲା 243 କ ଧାରାରେ ଗ୍ରାମସଭାର କାର୍ଯ୍ୟ ଓ କ୍ଷମତା ବିଷୟରେ ଉଲ୍ଲିଖିତ ଅଛି। ଭାରତର ପ୍ରଥମ ପଞ୍ଚାୟତିରାଜ ମନ୍ତ୍ରୀ କିଏ ଅଟନ୍ତି? କିଏ ଭାରତର ପ୍ରଥମ ପଞ୍ଚାୟତିରାଜ ମନ୍ତ୍ରୀ ଅଟନ୍ତି? ଉତ୍ତରଟି ହେଲା ମଣିଶଙ୍କର ଆୟାର। ମଣିଶଙ୍କର ଆୟାର ଭାରତର ପ୍ରଥମ ପଞ୍ଚାୟତିରାଜ ମନ୍ତ୍ରୀ ଅଟନ୍ତି। ଭାରତର କେଉଁ ରାଜ୍ୟମାନଙ୍କରେ ପଞ୍ଚାୟତିରାଜ ବ୍ୟବସ୍ଥା ନାହିଁ? ଭାରତର କେଉଁ ରାଜ୍ୟମାନଙ୍କରେ ପଞ୍ଚାୟତିରାଜ ବ୍ୟବସ୍ଥା ନାହିଁ? ଉତ୍ତରଟି ହେଲା ନାଗାଲ୍ୟାଣ୍ଡ, ମେଘାଳୟ ଓ ମିଜୋରାମ ରାଜ୍ୟରେ ପଞ୍ଚାୟତିରାଜର ବ୍ୟବସ୍ଥା ନାହିଁ। ଆମେ ଯଦି କେନ୍ଦ୍ରଶାସିତ ଅଞ୍ଚଳ ଦେଖିବା, ତାହେଲେ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ମଧ୍ୟରେ ଦିଲ୍ଲୀରେ ପଞ୍ଚାୟତିରାଜର ବ୍ୟବସ୍ଥା ନାହିଁ। କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀରେ ପଞ୍ଚାୟତିରାଜର ବ୍ୟବସ୍ଥା ନାହିଁ। ଭାରତରେ 73ତମ ସମ୍ବିଧାନ ସଂଶୋଧନ ଅନୁସାରେ ପଞ୍ଚାୟତିରାଜ ବ୍ୟବସ୍ଥାର କେତେ ଶତକଡ଼ା ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ ଅଟେ? ଭାରତରେ 73ତମ ସମ୍ବିଧାନ ସଂଶୋଧନ ଅନୁସାରେ ପଞ୍ଚାୟତିରାଜ ବ୍ୟବସ୍ଥାର କେତେ ଶତକଡ଼ା ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ ଅଟେ? ସଠିକ୍ ଉତ୍ତରଟି ହେଲା ଏକ ତୃତୀୟାଂଶ। ଏକ ତୃତୀୟାଂଶ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ ଅଟେ। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ତିନୋଟି ସ୍ତରର ନାମ ଉଲ୍ଲେଖ କର। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ତିନୋଟି ସ୍ତରର ନାମ ଉଲ୍ଲେଖ କର। ଉତ୍ତରଟି ହେଲା ଗ୍ରାମ୍ୟ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଓ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ପଞ୍ଚାୟତିରାଜ ବ୍ୟବସ୍ଥାର ତିନୋଟି ସ୍ତର ଅଟେ।